ବାରବାଟୀ ବ୍ୟାଟଲ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପିଚ୍ ରେଡି, ଗ୍ରାଉଣ୍ଡ ଓ ଷ୍ଟାଡିୟମ ବି ତୟାର। 12 ତାରିଖରେ ମ୍ୟାଚ୍ ପାଇଁ କାଲି ଉଭୟ ଦଳର ଖେଳାଳି ଷ୍ଟାଡିୟମରେ କରିବେ ପ୍ରାକ୍ଟିସ୍। ଏହା ପୂର୍ବରୁ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। ତାଙ୍କ ସହ ପୋଲିସ କମିଶନର, ଡିସିପି, ଜିଲ୍ଲାପାଳ ଓ ସିଏମ୍ସି କମିଶନର ଷ୍ଟାଡିୟମ ବୁଲି ତଦାରଖ କରିଛନ୍ତି। ସୁରକ୍ଷା ପାଇଁ ପୋଲିସ ମୁଖ୍ୟାଳୟ ପକ୍ଷରୁ ଆବଶ୍ୟକ ଅତିରିକ୍ତ ପୋଲିସ ଫୋର୍ସ ଯୋଗାଇ ଦିଆଯିବ। ବାରବାଟୀ ମ୍ୟାଚ୍ ପାଇଁ କଟକରେ 62 ପ୍ଲାଟୁନ୍ ପୋଲିସ ଓ ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ବିନା ମାସ୍କରେ ଦର୍ଶକଙ୍କୁ ଷ୍ଟାଡିୟମ ପ୍ରବେଶ ମନା। 20,000ରୁ ଅଧିକ ବାଇକ୍ ପାର୍କିଂ ପାଇଁ ହୋଇଛି ବ୍ୟବସ୍ଥା। ଏଥିପାଇଁ ନିୟୋଜିତ ପୋଲିସ କର୍ମଚାରୀଙ୍କୁ ବାଣ୍ଟି ଦିଆଯାଇଛି ଦାୟିତ୍ୱ। ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ସୁରକ୍ଷା କର୍ମଚାରୀ ନୁହନ୍ତି, ମ୍ୟାଚ୍ ବେଳେ ଷ୍ଟାଡିୟମ ଉପରେ ସତର୍କ ଦୃଷ୍ଟି ରଖିବେ K9 ସ୍କ୍ୱାଡର ସଦସ୍ୟ। ଆଜି ଷ୍ଟାଡିୟମରେ ମକଡ୍ରିଲ୍ କରିଛି K9 squad. କୌଣସି ପ୍ରକାର ବିସ୍ଫୋରକ ସାମଗ୍ରୀକୁ ଖୋଜି ବାହାର କରିବା ପାଇଁ ସେମାନେ ସ୍ୱତନ୍ତ୍ର ତାଲିମ ନେଇଛନ୍ତି।
ମ୍ୟାଚ୍ର ତୟାରୀ ପାଇଁ ଆମେ ଗୋଟେ ମାସରୁ ଆଗରୁ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ୍ ମିଟିଂଟା କରାଯାଇଥିଲା और ବର୍ତ୍ତମାନ ସୁଦ୍ଧା ସେ ସମସ୍ତ କୋଅର୍ଡିନେସନ୍ ଚାଲିଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ और ଲୋକଙ୍କ ସୁବିଧା ପାଇଁ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟର ମଧ୍ୟ କରାଯାଇଛି। ଯାହା କମିଶନରେଟ୍ର ମ୍ୟାନ୍ ପାୱାର ଅଛି, ତାଙ୍କୁ ଅଗମେଣ୍ଟ କରିବା ପାଇଁ ଯେଉଁ ହେଡ଼କ୍ୱାର୍ଟର ସାଇଡ଼ରୁ ଯେଉଁ ଏକ୍ସଟ୍ରା ପୋଲିସ ମୋବିଲାଇଜେସନ୍ ଅଛି, ଫୋର୍ସର ମୋବିଲାଇଜେସନ୍ और ପୋଲିସ ଅଫିସରମାନଙ୍କ ମୋବିଲାଇଜେସନ୍, ସେଇଟା ମଧ୍ୟ ଅଲରେଡ଼ି କରାଯାଇ ସାରିଛି।
ଆଜି ଆମର ବାରବାଟୀ ଷ୍ଟାଡିୟମରେ ଫାଇନାଲ ବ୍ରିଫିଂ ଆଉ ରିହର୍ସାଲ କାର୍ଯ୍ୟକ୍ରମ ହେଇଛି। ଏଠି କଟକ ଡିସିପି ଆଉ ଅନ୍ୟ ସୁପରଭାଇଜିଂ ଅଫିସର୍ସ ମାନେ ଥିଲେ। ଆମେ ବିଶେଷ କରି ଖେଳ ସମୟରେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଆମର ପୁଲିସ ଅଫିସରଙ୍କ ପାଇଁ କ'ଣ, ତା ବିଷୟରେ ତାଙ୍କୁ ସଚେତନ କରେଇଛୁ।
ତ ଏଇଟା ନାଇଟ୍ ମ୍ୟାଚ୍ ଅଛି, ଇଲେକ୍ଟ୍ରିଫିକେସନ୍, ତାପରେ କନଷ୍ଟାଣ୍ଟ ପାୱାର ସପ୍ଲାଇ, ଏଗୁଡ଼ା ଇସ୍ୟୁ ଆମେ ଧ୍ୟାନ ରଖୁଛୁ ସ୍ପେସିଫିକାଲି। ପ୍ଲସ୍ ଏଇଠି ଏତେ ଯେହେତୁ ଲୋକ ସମାଗମ ହେବେ, ଆମେ ସଫିସିଏଣ୍ଟ ସବୁ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ। ପ୍ଲସ୍ ସବୁ ଯେଉଁ ସାନିଟେସନରୁ ରିକ୍ୱାରମେଣ୍ଟସ୍ ଫୁଲଫିଲ୍ ହଉ ଆଉ ବାକି ଲୋକଙ୍କର ଯେଉଁ ଯେଉଁ ରିକ୍ୱାରମେଣ୍ଟସ୍ ଅଛି, ସେସବୁ ଫୁଲଫିଲ୍ ହଉ, ତାର ଚେଷ୍ଟା ଚାଲିଛି।
ବାରବାଟୀ ଟି20 ପାଇଁ ଫ୍ୟାନ୍ଙ୍କ ମଧ୍ୟରେ କ୍ରେଜ୍। ଅନଲାଇନରେ ଟିକେଟ୍ କାଟିଥିବା ଦର୍ଶକ ଷ୍ଟାଡିୟମ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିଛନ୍ତି। ଏଥିପାଇଁ ଲାଗିଥିଲା ଲମ୍ବା ଲାଇନ୍। ମ୍ୟାଚ୍ ଦେଖିବାକୁ ଭିଆଇପି, ଭିଭିଆଇପି ଓ ଫ୍ୟାନ୍ ଆସିବେ। ଏଥିପାଇଁ ଷ୍ଟାଡିୟମରେ ବ୍ୟାପକ ବ୍ୟବସ୍ଥା ହୋଇଛି। ମ୍ୟାଚ୍ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିପାରନ୍ତି। ଏନେଇ ଆନୁଷ୍ଠାନିକ ଭାବେ କୌଣସି ସୂଚନା ମିଳିନଥିବା କଟକ ଜିଲ୍ଲାପାଳ କହିଛନ୍ତି। ସେହିପରି ବାରବାଟୀ ଟି20 ପାଇଁ ବିଧାୟକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରି ରହିଛି।
ତ ସୂଚନା ରହିଛି ଯେ ବହୁ ଇମ୍ପୋର୍ଟାଣ୍ଟ ପର୍ସନ୍ସ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଓସିଏ ତରଫରୁ ଇନଭାଇଟ୍ କରାଯାଇଛି। ସେଥିପାଇଁ ସମସ୍ତଙ୍କ ପାଇଁ ବସିବାର ବନ୍ଦୋବସ୍ତ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ କେଉଁଭଳି ବସିବା ପାଇଁ ବନ୍ଦୋବସ୍ତ କରାଯାଉଛି, ଏସବୁ ତଦାରଖ କରିବା ପାଇଁ ଆମେ ଏଠି ଉପସ୍ଥିତ ଅଛୁ।
ବହୁ ବର୍ଷ ପରେ, 2-2.5 ବର୍ଷ ପରେ ଓଡ଼ିଶାରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ମ୍ୟାଚ୍ ହେବାକୁ ଯାଉଛି। ବହୁତ ଉତ୍ସାହିତ ଅଛୁ। ଆଶା କରୁଛୁ ଯେ ଶୃଙ୍ଖଳା ସହିତ ଏ କ୍ରିକେଟ ମ୍ୟାଚ୍ଟି ହେଉ। ସମସ୍ତେ କୋଭିଡ଼ର କଟକଣା ନଥିଲେ ମଧ୍ୟ ମାସ୍କ ପିନ୍ଧିକି ଯିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏବଂ ଆଶା କରିବି ଭଗବାନଙ୍କ ପାଖରେ, ଭଗବାନ ଭାରତ ଟିମ୍ ନିଶ୍ଚିତ ଭାବରେ ଜୟଯୁକ୍ତ ହେଉ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
କ୍ରିକେଟ ମ୍ୟାଚ୍ ବାରବାଟୀ ଷ୍ଟାଡ଼ିୟମରେ ହେଉଛି ଆଉ ଲୋକମାନେ ଉତ୍ସାହିତ ଅଛନ୍ତି। ଆଉ ସାରା ଓଡ଼ିଶାର ଲୋକମାନେ ବି ଗାଁ ଗହଳିରେ ରହି ଟିଭି ମାଧ୍ୟମରେ, ବିଭିନ୍ନ ମୋବାଇଲ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ଦେଖିବାର ସୁଯୋଗ ପାଇବେ। ଏବଂ ଆମକୁ ମଧ୍ୟ ଟିକେଟ୍ ବିଧାନସଭା ତରଫରୁ ଦୁଇଟି ଲେଖା ମିଳିଛି। ନିଶ୍ଚିତ ଭାବେ ଆଶା ରଖୁଛି, ଏହି କ୍ରିକେଟ ମ୍ୟାଚ୍ଟି ଜଗନ୍ନାଥଙ୍କର ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାରେ ହେବ, କୌଣସି ବିଘ୍ନ ଘଟିବ ନାହିଁ।
ଏଥର ନୂଆ ଏଲ୍ଇଡି ଫ୍ଲଡ୍ ଲାଇଟ୍ରେ ବାରବାଟୀରେ ଖେଳାଯିବ ମ୍ୟାଚ୍। 20 ବର୍ଷର ପୁରୁଣା ଲାଇଟ୍କୁ ବଦଳାଇ 12 କୋଟି ଟଙ୍କା ବ୍ୟୟରେ ଏଲ୍ଇଡି ଲଗାଇଛି ଓସିଏ। ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଅପେକ୍ଷାରେ ଅଛନ୍ତି ଦର୍ଶକ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରା, ସନ୍ତୋଷ ମାହାନାଙ୍କ ସହ ବିଭୂତି ସାହୁ ଓ ଜୟ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।